ଏହାର ନାମ ହେଉଛି କୁନି ବିଜୁ ଭ୍ଲଗ୍ସ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ଆମ ଚ୍ୟାନେଲ୍ ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ତେଣୁ ଆପଣମାନେ ଦେଖିବେ। ତେଣୁ ଚାଲନ୍ତୁ ଏବେ ଶିବ ମନ୍ଦିର ଦେଖିବା। ପଣ୍ଡରଗି ଗ୍ରାମର ଆମର ଭଗବତୀ ମନ୍ଦିର ଅଛି, ତେଣୁ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆସି ପହଞ୍ଚିଲେ ବରଖୁଡ଼ି ଗ୍ରାମରେ ଯେଉଁ ପୋଖରୀଟି ଅଛି, ଏ ପୋଖରୀରେ ବହୁତ ମାଛ ଛଡ଼ାଯାଇଛି ଏବଂ ଯେଉଁମାନେ ପୂଜା ଦେବା ପାଇଁ ଆସନ୍ତି, ସେମାନେ ବର୍ତ୍ତମାନ ଗୋଡ଼ ହାତ ଧୋଇ ତେଣୁ ପ୍ରବେଶ କରନ୍ତି ମନ୍ଦିର ପାଖକୁ। ଏ ହେଉଛି ରାସ୍ତା। ବର୍ତ୍ତମାନ ମନ୍ଦିର କାମ ଚାଲୁ ରହିଛି। ଏଇ ଦେଖନ୍ତୁ, ପ୍ଲାଷ୍ଟର ବର୍ତ୍ତମାନ ସରିଗଲାଣି, କିଛି କିଛି ସ୍ଥାନରେ ଚାଲିଛି। ବର୍ତ୍ତମାନ ମନ୍ଦିର ପାଖ ଆସିଲେଣି। ବର୍ତ୍ତମାନ କୁନି ଆମର ସେଇ ମନ୍ଦିର ଭିତରକୁ ଯିବା ପାଇଁ ଗେଟ୍ଟିଏ ଖୋଲୁଛନ୍ତି। ତେଣୁ ଯିବା ଆମେ। ବର୍ତ୍ତମାନ ମନ୍ଦିର କାମ ଚାଲୁ ରହିଛି, ଲୋକମାନେ ଲାଗିଛନ୍ତି। ବହୁତ ଶୀଘ୍ର କାମ ସରିବ, କେମିତି ଶୀଘ୍ର ସରିଯିବ ସେମିତି ଚେଷ୍ଟା ଚଲେଇଛନ୍ତି। ଏବଂ ଭିତରେ କୁନି ବସିଲେ। ତେଣୁ ମନ୍ଦିର ଭିତରେ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଆସି ଘଣ୍ଟିଟିଏ ହଲାଇଲେ। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ତେଣୁ କୁନି ବର୍ତ୍ତମାନ ଦର୍ଶନ କରୁଛନ୍ତି। ମନ୍ଦିର କାମ ଚାଲୁ ରହିଛି। ଦେଖନ୍ତୁ, ବର୍ତ୍ତମାନ ଶିବ ମନ୍ଦିର ଭିତରେ ଅଛନ୍ତି, ବୁଲି ବୁଲି ଦେଖୁଛନ୍ତି। ବର୍ତ୍ତମାନ ବାହାରକୁ ବାହାରି ଆସିଲେ। ତେଣୁ ଏ ମନ୍ଦିରରେ ଡିଜାଇନ କାମ ଚାଲୁ ରହିଛି। ବର୍ତ୍ତମାନ ଘଣ୍ଟିଟିଏ ବଜାଇଲେ ଏବଂ ସିଏ ବର୍ତ୍ତମାନ ବାହାରକୁ ଯିବେ। ବହୁତ ଦିନର ମନ୍ଦିର ଇଏ। ବର୍ତ୍ତମାନ ଇଏ ଦୀପ ଷ୍ଟାଣ୍ଡ ଅଛି। ତେଣୁ ସବୁଦିନ ଛେଳି ବି ଆସି ଏଠାରେ ବସୁଛନ୍ତି କି, ଯାହାକି ବହୁତ ଖରା ହେଇଯାଇଛି ଏখাନେ। ଖରା ହେଇଯିବାରୁ ଛେଳି ବି ଆସି ଭିତରେ ରହୁଛି। ତେଣୁ ବର୍ତ୍ତମାନ ମନ୍ଦିର ଫିଲ୍ଡ ପାଖରେ ବର୍ତ୍ତମାନ ଛିଡ଼ା ହେଲାନି। ତେଣୁ ବର୍ତ୍ତମାନ ମନ୍ଦିରରେ ପୁରା ଫୁଲ କାମ ଚାଲୁ ରହିଛି।